ଆମେ ଷ୍ଟାର୍ଟ କରିଥିଲୁ ବାୟୋଫ୍ଲକ୍, ସେତେବେଳକୁ ଆମେ ଦୁଇଟା ଟାଙ୍କିରୁ ଷ୍ଟାର୍ଟ କରିଥିଲୁ। ତାପରେ ଦୁଇଟା ଟାଙ୍କି ଷ୍ଟାର୍ଟ କରିକି ସେତେବେଳକୁ ଆମେ ଯେତେବେଳେ ଫାଷ୍ଟ ଯାଆଁଳ ଛାଡ଼ିଲୁ, ସେତେବେଳେ 10 ଗ୍ରାମର ଯାଆଁଳ ଆମେ ଛାଡ଼ିଥିଲୁ ଦୁଇଟା ଟାଙ୍କିରେ। ତାପରେ ଧୀରେ ଦୁଇଟା ଟାଙ୍କିରୁ ପୁଣି ଗୋଟେ ହାର୍ଭେଷ୍ଟିଂ ସରିଲା ପରେ ପୁଣି ଆଉ ଦୁଇଟା ଟାଙ୍କି କରିଛୁ। ଏବେ ଚାରିଟା ଟାଙ୍କିରେ ଚାଲିଛି।
Hello guys, welcome back to another vlogs. ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସ କୌଣସି ଟ୍ରାଭେଲିଂ ବ୍ଲଗ୍ସ ଉପରେ ନୁହଁ, ବରଂ ଆଜି ମୁଁ ଆପଣମାନଙ୍କୁ ଏଠି ଆମ ଦାଦାଙ୍କର ଯାହାକି ବାୟୋଫ୍ଲକ୍ସ ପଦ୍ଧତିରେ ସେ ମାଛ ଚାଷ କରୁଛନ୍ତି, ତ ଆପଣମାନଙ୍କୁ ଯାଇକି ସେଇ ମାଛ ଚାଷ କେମିତି କ'ଣ କରୁଛନ୍ତି ସେ ବାୟୋଫ୍ଲକ୍ସ ପଦ୍ଧତିରେ ତ ଦେଖେଇବି। ତ ଆପଣମାନେ ଯଦି କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି କିମ୍ବା ଚାହୁଁଛନ୍ତି, ତ କିଛି ନିହାତି ଭାବରେ ଏଥିରୁ ଆଇଡ଼ିଆ ପାଇପାରିବେ। ତ କେମିତି କ'ଣ କରାଯାଉଛି, କ'ଣ କ'ଣ ସବୁ ଏଥିପାଇଁ ଜରୁରୀ ପଡ଼ୁଛି, କେତେ କ'ଣ ଖର୍ଚ୍ଚ ହେଉଛି, ତ ନିହାତି ଭାବରେ ଆପଣ ଗୋଟେ ଆଇଡ଼ିଆ ପାଇପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ତ କିଛି ବିଜନେସ୍ ଆରମ୍ଭ କରିବା ପାଇଁ, ତ ନିଶ୍ଚିତ ଭାବରେ ବିଜନେସ୍ କରିପାରିବେ। ତ ଚାଲନ୍ତୁ ପ୍ରଥମେ ଯିବା, ଦେଖିବା କେଉଁ କେଉଁ ସବୁ ମାଛ ଚାଷ କରାଯାଉଛି, କେମିତି କ'ଣ ସବୁ ସିଷ୍ଟମ୍ ଅଛି। ତ ଚାଲନ୍ତୁ ଯିବା, ତାପରେ ପୁଣି ସେଠି ଗଲେ କଥା ହେବା। ତ ମୁଁ ବର୍ତ୍ତମାନ ଟାଙ୍କି ପାଖରେ ପହଞ୍ଚି ଯାଇଛି। ଇଏ ହେଉଛି ଟାଙ୍କି। କେତେଟା ଟାଙ୍କି ଟୋଟାଲ ଅଛି?
ଚାରିଟା ଟାଙ୍କି। ଖାଲି ଚାଲି ହବ।
ତ ଟୋଟାଲ ଏଠି ଚାରିଟା ଟାଙ୍କି ଅଛି। ତ ଏଠି ସବୁ ରହିଛି, କନେକ୍ସନ୍ ରହିଛି, ଯାହାକି ଅକ୍ସିଜେନ୍ ଯୋଗାଇ ଦେବା ପାଇଁ। ବର୍ତ୍ତମାନ କ'ଣ ଚାଲିଛି?
ବର୍ତ୍ତମାନ ପାଣି ଚେଞ୍ଜ କରାଗଲା। ଏଥିରୁ ପାଣି ଚେଞ୍ଜ କରିକି ସଫା କରାଗଲା। ତାପରେ ଏବେ ଆମେ ଏଥିରୁ ମାଛ ଯେଉଁ ବିକ୍ରି ହେଉଛି, ଏଇ ମାଛକୁ ଆମେ ହସ୍ପିଟାଲ ଟାଙ୍କି, ଗୋଟେ ଛୋଟ ଟାଙ୍କି ବନେଇଛୁ, ସେଥିରେ ନେଇକରି ଏଥିରୁ ମାଛ ଯେଉଁଗୁଡ଼ା ବଡ଼ ମାଛ ଅଛନ୍ତି, ଯେଉଁଗୁଡ଼ା ବିକ୍ରି କରିବା ପାଇଁ ଆମେ ସେଥିରେ ରଖୁଛୁ। ଯେତେବେଳେ ଯିଏ ଆସୁଛନ୍ତି କଷ୍ଟମର ବିକ୍ରି କରିବା ପାଇଁ, ଆମେ ସେଥିରୁ ହସ୍ପିଟାଲ ଟାଙ୍କିରୁ ବାହାର କରିକି ଦେଉଛୁ। କାରଣ ଏଥିରେ ଯେତେବେଳେ ଅଧିକା ପାଣି ଥିବେ, ମାଛକୁ ଧରିବା ବହୁତ କଷ୍ଟକର। ରୂପଚାନ୍ଦି ମାଛ ପାଣି ଯେତେବେଳେ ଅଧିକା ଥିବେ, ତାକୁ ଜମା ଆପଣ ଧରିପାରିବେନି। ସେଥିପାଇଁ ଆମେ ହସ୍ପିଟାଲ ଟାଙ୍କିରେ ପ୍ରଥମେ ରଖିଦେଉଛୁ ତାକୁ। ଯେତେବେଳେ ଯିଏ ବି ଆସିଲେ, ଆମେ ବିକ୍ରି ନେବା ପାଇଁ ଯିଏ କଷ୍ଟମର ଆସିଲେ, ଆମେ ତାକୁ ବିକ୍ରି କରୁଛୁ ସେଥିରେ।
ଦେଖୁନ, ଗୋଟେ ମାଛଟା ଧଇଲୁ।
ଏଇଟା ବନ୍ଦ କର ଏଥର।
କିଛି ହେବେନି ତ?
ମାଛ କିଛି ଗଳି ନାହାନ୍ତି ତା ଭିତରେ। ଅବସ୍ଥା ଢିଲା କରିଦେବେ, ଖାଲି ପାଣି ଏତେ ଛାଡ଼ିଦେବେ।
କେତେ କେଜି ମାଛ ଏଥିରେ ଅଛନ୍ତି?
2 କୁଇଣ୍ଟାଲ ପ୍ଲସ୍ ମାଛ ଥିବେ।
କେତେ?
2 quintal plus.
3 quintal?
2 quintal plus.
ସବୁ ଟାଙ୍କିରେ ଏମିତି ଅଛନ୍ତି ନା ଆର ଛୋଟ ଛୋଟ?
ସେଇ ଟାଙ୍କିରେ ଛୋଟ ଅଛନ୍ତି, ଆଉ ସେଥିରେ ବି ବଢ଼ିଗଲେଣି, ଏଥିରେ ବି ବଢ଼ିଗଲେଣି। ଏଥିରେ ଏବେ ରୂପଚାନ୍ଦି ମାଛ ଅଛନ୍ତି ଆଉ ବିଲାତି ରୋହି ଏ ତିନିଟା ଅଛନ୍ତି। ବଟ୍ ଏଥିରେ ଅଧିକା ରୂପଚାନ୍ଦି ମାଛ ଅଛନ୍ତି, ରୋହି ବିଲାତି ଅଳ୍ପ ଅଛନ୍ତି।
ଛୋଟ ବଡ଼ ମିଶିକି ଅଛନ୍ତି। ଏଥିରେ ବିକ୍ରି ବି ଚାଲିଛି ଏଇ ବଡ଼ ମାଛ ସବୁ।
ଧର ଧର ଧର, ଦୁଇଟା ମାଛ ଧର। ଏଗୁଡ଼ାକ ବର୍ତ୍ତମାନ ହସ୍ପିଟାଲ ଟାଙ୍କିକୁ ଯିବ।
ଏଇଥିରୁ ହସ୍ପିଟାଲ ଟାଙ୍କିକୁ ପଠାଯିବ। ଏଇଟା ଯାଇକି ଦିଆଯିବ ସେଥିରେ, ସେଇଟା ମାଛ ବିକ୍ରି ହେବେ।
ସେଇଠି ବିକ୍ରି ହେବ।
ହଁ, ସେଇଠୁ ନେଇକି ବିକ୍ରି କରାଯିବ। ହସ୍ପିଟାଲ ଟାଙ୍କି ଅଛି ତ ଦେଖିବା, ସେପଟେ ହସ୍ପିଟାଲ ଟାଙ୍କି ଅଛି ଗୋଟେ। ଏଇଟା ଆମର ହସ୍ପିଟାଲ ଟାଙ୍କିଟା। ସେ ମାଛକୁ ସେପଟୁ ଏବେ ଚେଞ୍ଜ କରାହେଉଛି, ଟ୍ରାନ୍ସଫର କରାହେଉଛି।
ତ ହସ୍ପିଟାଲ ଟାଙ୍କିକି ଆଣିବାର କାରଣ ଖାଲି ହେଉଛି ସେଠି ଯେହେତୁ ଅଧିକ ପାଣି, ବିକ୍ରି କରିବାରେ ଧରିକି ଅସୁବିଧା ହେବ।
ହଁ, ସେପଟେ ଅଧିକ ପାଣିରେ ମାଛକୁ ତାକୁ ଧରି ହେବନି। ତ ସେ ହସ୍ପିଟାଲ ଟାଙ୍କିରେ ଆମେ ରଖୁଛୁ। ଏଠି ଖାଇବା ବି ଦେଉଛୁ, ସେମାନେ ଖାଉଛନ୍ତି। ଅକ୍ସିଜେନ୍ ଲାଗିଛି ଏଠି। ତ ଏଠି
ଯେଉଁ ମାଛ ବଡ଼ ହେଇଗଲା, ଏଠା ଏଇଥିରେ ରଖାଯାଉଛି।
ହଁ।
ତ ଯେଉଁ ଟାଙ୍କିରେ ମାଛମାନେ ଛୁଆରୁ ବଡ଼ ହୁଅନ୍ତି, ତ ସେଇ ଟାଙ୍କିରୁ ବର୍ତ୍ତମାନ ମାଛ ନେଇକି
ମାଛମାନେ ଦେଖନ୍ତୁ, ସେ ମାଛ କେତେ ବଡ଼ ବଡ଼ ସବୁ ହେଇଗଲେଣି।
ହସ୍ପିଟାଲ ଟାଙ୍କିକୁ ନିଆଯାଉଛି। ତ ଏଠି ଯେତେ ବି ମାଛ ଦେଖୁଛନ୍ତି, ତ ଯେଉଁଗୁଡ଼ାକ ବଡ଼ ହେଇଗଲାଣି, ତ ସେଇଗୁଡ଼ାକ ହିଁ ଏଇ ହସ୍ପିଟାଲ ଟାଙ୍କିକୁ ଚେଞ୍ଜ କରାଯାଉଛି। ତ ସେଇଗୁଡ଼ାକ ବିକ୍ରି କରାଯିବ। ତ ପାଖାପାଖି 2ରୁ 2.5 କୁଇଣ୍ଟାଲ ମାଛ ବର୍ତ୍ତମାନ ଏ ଟାଙ୍କିରେ ଅଛି। ତ ଏମିତି ଭାବରେ ଟାଙ୍କିକୁ ଛାଡ଼ିଦେଲା ପରେ ଆହୁରି ତିନିଟା ଟାଙ୍କି ଅଛି।
ଆଉ ଗୋଟେ ଟାଙ୍କିରେ ବି ରୂପଚାନ୍ଦି ଅଛି, ଆଉ ଦୁଇଟା ଟାଙ୍କିରେ ଅଛନ୍ତି ଅମର କ୍ରାଫ୍ଟ।
କ'ଣ?
ଅମର କ୍ରାଫ୍ଟ, ବିଲାତି ରୋହି ଯାହାକୁ କହୁଛନ୍ତି ଅମର କ୍ରାଫ୍ଟ।
ଆଉ ଯିଏ ମାଛ ଚାଷ ବିଷୟରେ ସବୁକିଛି ବୁଝୁଛନ୍ତି, ସେ ହେଉଛନ୍ତି ଲୁଲୁ ଭାଇ। ତାଙ୍କ ପାଖରୁ ଆଉ କିଛି ମାଛ ଚାଷ ବିଷୟରେ ଜାଣିବା।
ଟାଙ୍କି ଆମର ଏଠି ସାମଲମଳିଆ ବାଗିଡ଼ିଆ ପାଖରେ, ବାଗିଡ଼ିଆରୁ 5 କିଲୋମିଟରକୁ ଭିତରକୁ ହେବ, ମେନ୍ ରୋଡ଼ରେ ପୁରା ଅଛି, ଅନୁଗୁଳ ଡିଷ୍ଟ୍ରିକ୍ଟର ଇଏ। ଆଉ ଯଦି ଆପଣ ବି ଏଠି ଆସିବା ପାଇଁ ଚାହିଁବେ, ତାହେଲେ ଗୁଗୁଲ୍ ମ୍ୟାପ୍ ୟୁଜ୍ କରିପାରିବେ। ସାହୁ ବାୟୋଫ୍ଲକ୍ ନାଁରେ ଆପଣ ଯଦି ସର୍ଚ୍ଚ କରିବେ, ତ ଆପଣଙ୍କୁ ଡାଇରେକ୍ଟ ଗୁଗୁଲ୍ ମ୍ୟାପ୍ରେ ବି ଆସିପାରିବେ। ଆଉ ତାପରେ ରୋଡ଼ ସାଇଡ଼୍ରେ ଆମର ବି ଏଠି ଲାଗିଛି, ପୋଷ୍ଟର ବି ଲାଗିଛି, ଆପଣଙ୍କୁ ଇଜିଲି ପାଇପାରିବେ। ଆମର ବର୍ଷେ ହେଇଗଲାଣି ମାଛ ଚାଷ କରିବାର, ବର୍ଷେରୁ ଅଧିକ ହେଇଗଲାଣି। ଦୁଇଟା ହାରଭେଷ୍ଟିଂ ହେଇଗଲାଣି ଆମର।
ଯେତେବେଳେ ପ୍ରଥମେ ମାଛ ଚାଷ ଆରମ୍ଭ କରିଥିଲେ, ତ କେତେଟା କ'ଣ ଟାଙ୍କିରୁ ଆରମ୍ଭ କରିଥିଲେ ଆଉ କେତେ କ'ଣ ଯାଆଁଳ ପକାଇଥିଲେ ଏବଂ ଯାଆଁଳ ଯେଉଁ ପକାଇଥିଲେ କେତେ ଗ୍ରାମ ଲେଖା ପକାଇଥିଲେ?
ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ ବାୟୋଫ୍ଲକ୍, ସେତେବେଳକୁ ଆମେ ଦୁଇଟା ଟାଙ୍କିରୁ ଷ୍ଟାର୍ଟ କରିଥିଲୁ। ତାପରେ ଦୁଇଟା ଟାଙ୍କି ଷ୍ଟାର୍ଟ କରିକି ସେତେବେଳକୁ ଆମେ ଯେତେବେଳେ ଫାଷ୍ଟ ଯାଆଁଳ ଛାଡ଼ିଲୁ, ସେତେବେଳେ 10 ଗ୍ରାମର ଯାଆଁଳ ଆମେ ଛାଡ଼ିଥିଲୁ ଦୁଇଟା ଟାଙ୍କିରେ। ତାପରେ ଧୀରେ ଦୁଇଟା ଟାଙ୍କିରୁ ପୁଣି ଗୋଟେ ହାରଭେଷ୍ଟିଂ ସରିଲା ପରେ ପୁଣି ଆଉ ଦୁଇଟା ଟାଙ୍କି କରିଛୁ। ଏବେ ଚାରିଟା ଟାଙ୍କିରେ ଚାଲିଛି।
ତ ଫାଷ୍ଟ ଯେଉଁ ମାଛ ଚାଷ ଆରମ୍ଭ କରିବା ପୂର୍ବରୁ ତ କେଉଁଠି ଟ୍ରେନିଂ ନେଉଥିଲେ ନା କ'ଣ କେମିତି ଆରମ୍ଭ କରିଥିଲେ?
ହଁ, ମାଛ ଚାଷ ଆରମ୍ଭ ବାୟୋଫ୍ଲକ୍ର ସିଷ୍ଟମ୍ ହେଲା କି ଏଇଟା ନୂଆ ସିଷ୍ଟମ୍ଟା ହେଉଛି ଟୋଟାଲ୍ ଇଣ୍ଡିଆରେ। ତ ବାୟୋଫ୍ଲକ୍ କରିବା ପୂର୍ବରୁ ଟ୍ରେନିଂ ନିହାତି ଜରୁରୀ। ଆମେ ଟ୍ରେନିଂ ଏଠି ଆମର ସମ୍ବଲପୁରରେ ଜଣେ ସୌରଭ ଭାଇ ଅଛନ୍ତି, ତାଙ୍କଠୁ ଟ୍ରେନିଂ ନେଇଥିଲି। ସେ ବୁର୍ଲାରେ ନିଜେ ନେଟୁ 4-5 ଇୟର୍ ହେଇଗଲାଣି କରୁଛନ୍ତି, ତାଙ୍କଠୁ ଟ୍ରେନିଂ ନେଇଥିଲି। ତା ସହିତ ମୁଁ ହରିୟାଣା, ଦିଲ୍ଲୀରେ ରହୁଛି, ତ ହରିୟାଣାରୁ ବି ସେଠୁ ବି ମୁଁ ଟ୍ରେନିଂ ନେଇଛି। ତା ସହିତ ନିଜେ ବି ଆମେ ଯେଉଁ ଇଣ୍ଡୋନେସିଆ ହଉ କିମ୍ବା ବାହାର ଯେଉଁ ବ୍ଲଗ୍ ଆସୁଛି, ସେଇଟା ବି ପଢ଼ିକି ଆମେ କରୁଛୁ। ତ ଟ୍ରେନିଂ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟ୍ରେନିଂ ଆମେ ବି ନେଇଛୁ। ଆଉ ଯିଏ ବି କରିବେ, ଟ୍ରେନିଂ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟ୍ରେନିଂ ନିହାତି ଜରୁରୀ।
ତ ବର୍ତ୍ତମାନ କେଉଁ କେଉଁ ସବୁ ମାଛ ଏଠି?
ଆମର ବର୍ତ୍ତମାନ ଚାରିଟା ଟାଙ୍କିରେ ଦୁଇଟା ଟାଙ୍କିରେ ଅଛନ୍ତି ରୂପଚାନ୍ଦି, ଆଉ ଦୁଇଟା ଟାଙ୍କିରେ ଅଛନ୍ତି ଅମର କ୍ରାଫ୍ଟ।
ତାପରେ ଚାଷ ପାଇଁ କ'ଣ କ'ଣ ସବୁ ବର୍ତ୍ତମାନ ଖର୍ଚ୍ଚ ବର୍ତ୍ତମାନ ହେଉଛି, ଯେମିତିକି ଇଲେକ୍ଟ୍ରିକ୍ ଖର୍ଚ୍ଚ କିମ୍ବା ଦାନା? ତ ଫାଷ୍ଟ ଇଲେକ୍ଟ୍ରିକ୍ ଖର୍ଚ୍ଚ କୁହନ୍ତୁ।
ଇଲେକ୍ଟ୍ରିକ୍ ଖର୍ଚ୍ଚ କହିଲେ ଦେଖ, ଅକ୍ସିଜେନ୍ ପମ୍ପ ଚାଲୁଛି। ଅକ୍ସିଜେନ୍ ପମ୍ପଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ହେଲା ଅକ୍ସିଜେନ୍। ତ ଅକ୍ସିଜେନ୍ ପମ୍ପ ଦୁଇଟା ଚାଲିଛି ଆମର ଏବେ, ତ ବ୍ୟାକଅପ୍ ବି ତା ସହିତ ଅଛି। ତ ସେମିତି ନର୍ମାଲି ଏମିତି ହାଇ ଇଲେକ୍ଟ୍ରିକ୍ ଖର୍ଚ୍ଚ ବି ନାହିଁ, ନର୍ମାଲି ଇଲେକ୍ଟ୍ରିକ୍ ଆସୁଛି ଖର୍ଚ୍ଚ।
ଅକ୍ସିଜେନ୍ ବି ବହୁତ ଇମ୍ପୋର୍ଟାଣ୍ଟ। ଅକ୍ସିଜେନ୍ ବନ୍ଦ ହେଇଗଲେ ସେମାନେ ମାଛକୁ କଣ୍ଟ୍ରୋଲ କରିବା ମୁସ୍କିଲ ହେଇଯିବ। ତ ସେଥିପାଇଁ ଇଲେକ୍ଟ୍ରିକ୍ ବି ଯେମିତି ୟୁଜ୍ ହେଉଛି, ଅକ୍ସିଜେନ୍ ପମ୍ପ ଚାଲୁଛି, ତ ଯେତେବେଳେ ଇଲେକ୍ଟ୍ରିକ୍ ପଳେଇ ଯାଉଛି, ସେତେବେଳକୁ ତାର ବ୍ୟାକଅପ୍ ଦରକାର। ଆଇଦର ସୋଲାର ଆପଣ ୟୁଜ୍ କରିପାରିବେ, ନହେଲେ ଆପଣ ଜେନେରେଟର ବି ୟୁଜ୍ କରିପାରିବେ। ବଟ୍ ସେଥିପାଇଁ ପ୍ରିଫର୍ କରୁଛୁ ଆମେ ସୋଲାର। ସେଥିପାଇଁ ଆମକୁ ସୋଲାର ବେଟର୍ ହେଲା, ସୋଲାର ଆମେ ୟୁଜ୍ କରୁଛୁ।
ଚାଷ ପାଇଁ କେତେ କ'ଣ ଦାନା ଖର୍ଚ୍ଚ ହେଉଛି?
ଦାନା ଦେଖନ୍ତୁ, ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂରେ ଯାଆଁଳ ପକାଯିବ, ସେତେବେଳେ ଛୋଟ ଥିବେ, ତ ସେଇ ଟାଇମ୍ ଛୋଟ ଛୋଟ ଦାନା ଦିଆଯାଏ ସେମାନଙ୍କୁ। ତାପରେ ଯେତେବେଳେ ଧୀରେ ଧୀରେ ବଡ଼ ହେବେ, 300, 400, 400 ଗ୍ରାମ ଯେତେବେଳେ ମାଛ ହେଇଯିବେ, ସେତେବେଳକୁ ସେମାନେ ବଡ଼ ଦାନା ଖାଇବେ। ତ ଯେତେବେଳେ ଯେତିକି ଗ୍ରୋଥ୍ ହେଇ ଚାଲିବେ, ସେଇ ଅନୁସାରେ ଦାନା ବି ବଢ଼ି, ଖାଇବା ବି ସେମାନେ ବଢ଼େଇବେ। ତ ନର୍ମାଲି ମନ୍ଥଲି 5 ଟୁ 6 ଥାଉଜେଣ୍ଡ ଦାନା ସେମାନେ ଯେତେବେଳେ ବଡ଼ ହେଇଯିବେ, ଆସିଯିବ ତାଙ୍କ ପାଇଁ ଖର୍ଚ୍ଚ।
ଆଉ ଯାଆଁଳ ପକାଇବାଠୁ ଆରମ୍ଭ କରିକି ମାଛ ବିକିବା ପର୍ଯ୍ୟନ୍ତ ତ ଏ ପାଖାପାଖି କେତେ ମାସ ଟାଇମ୍ ଲାଗୁଛି?
ଯାଆଁଳ ପକାଇବାଠୁ ଯାଆଁଳ ବିକିବା ପର୍ଯ୍ୟନ୍ତ ଦେଖନ୍ତୁ, ସେମିତି ନର୍ମାଲି 6 ମନ୍ଥ ଟାଇମ୍ ଦରକାର। ବଟ୍ ଆମର ବି ଯେଠି ରୂପଚାନ୍ଦି ବି ବଢ଼ି ଯାଉଛନ୍ତି, ସ୍ପିଡ଼ ବି ବଢ଼ି ଯାଉଛନ୍ତି, ତ 4-5 ମନ୍ଥରେ ବି ଆମେ ବିକିବା ଷ୍ଟାର୍ଟ କରିଦେଇଛୁ। 500 ଗ୍ରାମ ପ୍ଲସ୍ ହେଇଯାଉଛନ୍ତି, ତ ଆମେ ବିକିବା ଷ୍ଟାର୍ଟ କରିଦେଉଛୁ। ମାଛର ଓଜନ ବର୍ତ୍ତମାନ 500 ଗ୍ରାମ ଅଛନ୍ତି। ଆମଠି ଆମେ ଯେଉଁଗୁଡ଼ା ବିକୁଛୁ, 300 ଗ୍ରାମ ଅଛନ୍ତି, 400 ଗ୍ରାମ ବି ଅଛନ୍ତି, 500 ଗ୍ରାମ ବି ଅଛନ୍ତି ଆମର ଏବେ। ଆଉ ତାଠୁ ବି ରୂପଚାନ୍ଦି ଗୋଟେ ଛୋଟ ବି ଅଛନ୍ତି।
ଏ ଯେଉଁ ଟାଙ୍କିରେ ଯେଉଁ ପାଣି ଅଛି, ତ ସେଥିରେ କ'ଣ କ'ଣ ବେସିକ୍ ରିକ୍ୱାରମେଣ୍ଟ ହେଉଛି କି?
ହଁ, ମାଛ ଚାଷର ସେଟା ହେଉଛି ୱାଟର ପାରାମିଟରଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅକ୍ସିଜେନ୍ ସହିତ ସହିତ ପାଣିର ପାରାମିଟର ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପାଣିର ପାରାମିଟରକୁ ମେଣ୍ଟେନ୍ କରିବାକୁ ପଡ଼ିବ, ପାଣିର ଆମୋନିଆ ଚେକ୍ କରି ମେଣ୍ଟେନ୍ କରିବାକୁ ପଡ଼ିବ, TDS maintain କରିବାକୁ ପଡ଼ିବ, pH ଆଉ ନାଇଟ୍ରାଇଟ୍, ନାଇଟ୍ରେଟ୍ ଏଗୁଡ଼ା ସବୁ ମେଣ୍ଟେନ୍ କରିବାକୁ ପଡ଼ିବ। ସେଗୁଡ଼ା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ସିଏ ଥିଲା ଆପଣମାନଙ୍କ ପାଇଁ ଏଇ ଯେଉଁ ମାଛ ଚାଷ କରୁଛନ୍ତି ବାୟୋଫ୍ଲକ୍ସ ପଦ୍ଧତିରେ। ତ ଇଏ ଗୋଟେ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଭିଡ଼ିଓ ପାଇପାରିବେ। ଆଉ ତା ସହିତ ଆପଣମାନେ ଯଦି କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ମଧ୍ୟ ଆପଣ କରିପାରିବେ। ତ ମଧ୍ୟ ମୁଁ ସ୍କ୍ରିନ୍ରେ ମଧ୍ୟ ଲୁଲୁ ଭାଇଙ୍କ ନମ୍ବର ଦେଇଦେଇଛି, ଆପଣ କଣ୍ଟାକ୍ଟ କରିକି ଅଧିକ ସୂଚନା ପାଇପାରିବେ। ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।